ଆଜି ମୁଁ ଆପଣମାନଙ୍କ ସହିତ ପାଳଙ୍ଗ ଶାଗର ଏକ ଡେଲିସିୟସ୍ ରେସିପି ସେୟାର କରିବି, ତା ପୁଣି ବୁନ୍ଦାଏ ତେଲରେ। ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ଯେତେ ଡେଲିସିୟସ୍, ଆମ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆମେ ଷ୍ଟିମ୍ ଦେଇ ବନେଇବା। ଥରେ ବନାନ୍ତୁ, ଇଚ୍ଛା ହେବ ସବୁବେଳେ ବନେଇ ଖାଇବା ପାଇଁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କ'ଣ କରିଛି, ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ଧୋଇକି ନେଇଛି। ଦେଖିପାରୁଥିବେ, ଡେମ୍ଫକୁ ଭଲ ଭାବରେ ଅଲଗା କରିନେବେ। ଏବେ ଆମେ ସବୁ ପାଳଙ୍ଗ ଶାଗକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଚେଷ୍ଟା କରିବେ ଏଠି ଶାଗକୁ ଯେତେ ଛୋଟ ପିସ୍ ଭାବେ କାଟି ନେବେ। ଦେଖିପାରୁଥିବେ, ମୁଁ ଏଠି ଶାଗକୁ ଭଲ ଭାବରେ ଛୋଟ ଛୋଟ ପିସ୍ରେ କାଟି ନେଉଛି। ମନେ ରଖିଥାନ୍ତୁ, ପାଳଙ୍ଗ ଶାଗର ପାଣି ବାହାରିଥାଏ, ସେଥିପାଇଁ କାଟିବା ଆଗରୁ ଭଲ ଭାବରେ ଧୋଇ ନେବେ। ଏଠି ମୁଁ ସବୁ ଶାଗକୁ କାଟି ସାରିଲାଣି, ଗୋଟେ ବାଉଲରେ ରଖିନେଇଛି। ଟେଷ୍ଟ ଅନୁସାରେ ମୁଁ ଏଠି କ'ଣ କରିବି, ଅଧା ଚାମଚ ଲୁଣ ଦେଇଦେବି। ଅଧା ଚାମଚ ଲୁଣ ଦେଇ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଯଦି ଏମିତି ଗୋଳେଇବା, ତାହେଲେ ଆମର ପାଣିଟା ବାହାରି ଯାଇଥାଏ। ଏଠି ମୁଁ ଅଧଘଣ୍ଟାଏ ପାଇଁ ଏମିତି ଛାଡ଼ି ଦେଉଛି। ଅଧଘଣ୍ଟା ପରେ ଦେଖିପାରୁଥିବେ, ପାଳଙ୍ଗରୁ ସବୁ ପାଣି ବାହାରି ଯାଇଛି। ଏବେ ଆମେ ସବୁ ପାଣିକୁ ଅଲଗା କରି ରଖିନେବା। ଦେଖିପାରୁଥିବେ, ମୁଁ ଏଠି ପାଳଙ୍ଗରୁ ପାଣି ବାହାର କରି ନେଇଛି। ଏଠି ମୁଁ କ'ଣ କରୁଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଗରୁ ଆମେ ଲୁଣ ଦେଇଥିଲେ। ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବି। 2 ଚାମଚ ଏଠି ବେସନ ଦେଇଦେଉଛି। ବେସନ ଦେଇସାରି ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବି। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି, ଦେଖିପାରୁଥିବେ। ଏବେ ଆମେ ଯେମିତି ଛୋଟ ଛୋଟ ପୁରୀ ପାଇଁ ଗୁଲି ବନାଏ, ସେମିତି ଗୁଲି ବନେଇ ନେବା। ଏହିପରି ଗୁଲି ବନେଇ ନେବେ। ଦେଖିପାରୁଥିବେ, ମୁଁ ଏଠି ଗୁଲି ବନେଇ ନେଇଛି। ଏଠି ମୁଁ କ'ଣ କରିବି, ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ ତେଲ ଦେଇଦେବି। ତେଲ ଦେଇସାରି ୟାକୁ ଭଲ ଭାବରେ ଟିକେ ଗ୍ରେସ୍ କରି ନେଉଛି। ଏଠି ଗ୍ରେସ୍ କରି ନେଇ ସାରିଲାଣି। ଯେଉଁ ଆମେ ପାଳଙ୍ଗ ଗୁଲି ବନେଇଥିଲେ, ସବୁ ଗୁଲିକୁ ଏଠି ଦେଇଦେବା। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏବେ ପାଳଙ୍ଗ ଆମେ ଯେଉଁ ଗୁଲି ବନେଇଥିଲେ, ତାର ଷ୍ଟେମ୍ ଦେବା ପାଇଁ ଏଠି କ'ଣ କରିଛି, ଗୋଟେ କଡ଼େଇରେ କିଛି ପାଣିକୁ ଭଲ ଭାବରେ ଗରମ କରି ନେଇଛି। ଏଠି ଆମେ କ'ଣ କରିବା, ଗୋଟେ ଷ୍ଟାଣ୍ଡ ରଖିଦେବା। ଏବେ ଆମେ ଯେଉଁ ପାଳଙ୍ଗର ଗୁଲି ବା ପାଳଙ୍ଗର କୋପ୍ତା ବନେଇଥିଲେ, କୋପ୍ତାକୁ ରଖିଦେବା। ରଖିକି 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି କଭର୍ କରି ଛାଡ଼ି ନେବା। ଏଠି 5ରୁ 7 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଆମେ ଏବେ ଚେକ୍ କରି ନେବା କୋପ୍ତା ଆମର ସିଝିଛି କି ନାହିଁ। ଦେଖିପାରୁଥିବେ, କୋପ୍ତା ଏଠି ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବି, ଫ୍ଲେମ୍କୁ ଅଫ୍ କରିକି 10ରୁ 15 ମିନିଟ୍ ପାଇଁ ଏହିପରି ଛାଡ଼ିଦେବି। ଏବେ ଭଲ ଭାବରେ ଖୋଲି ନେଉଛି। 10ରୁ 15 ମିନିଟ୍ ହେଇସାରିଲାଣି। କୋପ୍ତା ଆମର ପୁରାପୁରି ଥଣ୍ଡା ହେଇସାରିଲାଣି। ଦେଖିପାରୁଥିବେ, ପ୍ଲେଟ୍ରୁ ଭଲ ଭାବରେ ଛାଡ଼ି ଯାଉଛି। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଚାଲନ୍ତୁ ଏବେ ଆମେ ତରକାରୀ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ 3ରୁ 4 ଚାମଚ ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଆସିଲାଣି। ଅଧା ଚାମଚ ଜିରା ଦେଇଦେଉଛି। କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ପିଆଜକୁ ଏଠି ଦେଇଦେବା। ମିଡ଼ିୟମ୍ ପିଆଜକୁ ଦେଇସାରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ଆମ ପିଆଜଟି ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଠି 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବି। ପେଷ୍ଟ ଦେଇସାରି ଗୋଟେ ମିନିଟ୍ ଅଦା ଆଉ ରସୁଣର ବାସ୍ନା ଯିବା ଯାଏ ଭଲ ଭାବରେ କଷି ନେବି। ଏଠି ମୁଁ ଭଲ ଭାବରେ କଷି ସାରିଲାଣି, ଦେଖିପାରୁଥିବେ। ଏଠି କ'ଣ କରିଛି, ଗୋଟେ ଟମାଟୋକୁ ପେଷ୍ଟ କରି ନେଇଛି। ଟମାଟୋ ପେଷ୍ଟ ଦେଲେ ଗ୍ରେଭି ବହୁତ ଭଲ ଆସିଥାଏ। ଟମାଟୋ ପେଷ୍ଟ ଦେଇସାରି ଆକୁ କ'ଣ କରିବି, ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବି। ଅଧା ଚାମଚ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ମନେ ରଖିଥାନ୍ତୁ, ଆମେ କୋପ୍ତାରେ ଲୁଣ ଦେଇଥିଲେ, ଆପଣ ସେଇ ହିସାବରେ ଲୁଣ ଦେବେ। ଲୁଣ ଦେଇସାରି ମୁଁ ଏଠି ଭଲ ଭାବରେ ଟିକେ କଷି ନେବି। ଲୁଣ ଦେଇସାରି ମୁଁ ସବୁ ଜିନିଷକୁ ଭଲ ଭାବରେ କଷି ସାରିଲାଣି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଠି 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ତେଲ ଉପରେ ଭାସିଲାଣି, ମାନେ ଆମର ମସଲା ବହୁତ ଭଲ ଭାବରେ ହେଇସାରିଲାଣି। ଗୋଟେ ମିନିଟ୍ ପାଇଁ ବିନା କଭର୍ରେ ଭଲ ଭାବରେ ଟିକେ କଷି ନେଉଛି। ଏବେ ଆମେ ଏଠି ସବୁ ଶୁଖିଲା ମସଲା ଦେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ମୁଁ ଏଠି ମିଟ୍ ମସଲା ଦେଇଦେବି। ପାଳଙ୍ଗ ଶାଗ ଆମର ଟିକେ ପିତା ଲାଗିଥାଏ, ତା'ର ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ମୁଁ ଏଠି ମିଟ୍ ମସଲା ଦେଉଛି। ଦେଖିବେ, ଟେଷ୍ଟ ବହୁତ ଭଲ ଆସିବ।
ମସଲା ଦେଇସାରି ମୁଁ ଭଲ ଭାବରେ କଷି ସାରିଲାଣି। କଲର୍ରୁ ଜାଣିପାରୁଥିବେ କେତେ ଡେଲିସିୟସ୍ ବନିଛି। ଆମେ ଏଠି ଶୁଖିଲା ମସଲା ଦେଇଛେ। ମସଲା ସିଝିବା ପାଇଁ 2 ଚାମଚ ପାଣି ଦେଇ ଭଲ ଭାବରେ ଟିକେ କଷି ନେବା। ଦେଖିପାରୁଥିବେ ତେଲ ଭଲ ଭାବରେ ଉପରେ ଭାସିଲାଣି। ମସଲା ଆମର ଏବେ ବହୁତ ଭଲ ଭାବରେ ହେଇସାରିଲାଣି। ପାଳଙ୍ଗ ଶାଗ ତ ଆମ ଦେହ ପାଇଁ ବହୁତ ଉପଯୋଗୀ। ଆକୁ ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ଆମେ ଷ୍ଟିମ୍ ଦେଇ ବନେଇବା, ଦେହ ପାଇଁ ଆହୁରି ଭଲ। ଏଠି ମୁଁ 1 କପ୍ ପାଣି ଦେଇଦେଉଛି। ପାଣି ଦେଇସାରି ଆକୁ ଟିକେ ଭଲ ଭାବରେ ମିଶାଇ ନେବି। ଏଠି ଆପଣ ଯେତିକି ଗ୍ରେଭି ଚାହୁଁଥିବେ ତରକାରୀରେ, ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଅଧା କପ୍ ପାଣି ଦେଇଦେଇଛି। ପାଣି ଦେଇସାରି 1 ମିନିଟ୍ ପାଇଁ ଏହିପରି ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ଆମର ଭଲ ଭାବରେ ଫୁଟି ଆସିଲାଣି। ଏଠି ଆମେ ଷ୍ଟିମ୍ କରି କୋପ୍ତା ରଖିଥିଲେ ପାଳଙ୍ଗ ଶାଗର, ତାକୁ ଦେଇଦେବା। ଆକୁ ଆପଣ ଭାତ, ରୁଟି ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ଏଠି ଦେଇସାରି ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, ଏବେ ଆମର ସବୁ ଜିନିଷ ଭଲ ଭାବରେ ଫୁଟିବା ପାଇଁ କଭର୍ କରିକି 3 ମିନିଟ୍ ଛାଡ଼ିଦେବି। 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଆମ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ, ଦେହ ପାଇଁ ମଧ୍ୟ ବହୁତ ଉପଯୋଗୀ। ଗାର୍ନିସିଂ କରିବା ପାଇଁ କିଛି ଧନିଆ ପତ୍ର କାଟିକି ଦେଇଦେବି। ଧନିଆ ପତ୍ର ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଥରେ ତ ଏହି ତରକାରୀକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।